କଳାହାଣ୍ଡି ଜୁନାଗଡ଼ର ଗଣଦୁଷ୍କର୍ମର ଅଭିଯୁକ୍ତଙ୍କ ମୁଖା ଖୁଲାସା କରିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଜୁନାଗଡ଼ ଥାନାରେ ଅଭିଯୁକ୍ତମାନଙ୍କୁ ଧରାପଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ ଜୁନାଗଡ଼ ବ୍ଲକ ଜାରିଂ ଜଙ୍ଗଲରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ରାଜ୍ୟରେ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ କଳାହାଣ୍ଡି ଏସ୍ପି ନିଜେ ତଦନ୍ତ ଭାର ନେଇ ଅଭିଯୁକ୍ତକୁ ଧରିବା ପାଇଁ ରଣନୀତି କରିଥିଲେ। ଯୁବତୀଙ୍କୁ ଲିଫ୍ଟ ନେଇଯାଇଥିବା ନରେନ୍ଦ୍ର ଶବର ପୋଲିସର ପ୍ରଥମ ଅଭିଯୁକ୍ତକୁ ନେଇ ପଚରା ଉଚୁରା ସହ ପୀଡ଼ିତା ଯୁବତୀଙ୍କ ବୟାନକୁ ଆଧାର କରି ତଦନ୍ତ କରି ପୋଲିସକୁ ସଫଳତା ମିଳିଛି। ଏନେଇ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଗୋପନୀୟ ସ୍ଥାନରେ ତଦନ୍ତ କରିବା ପରେ ଗଣଦୁଷ୍କର୍ମରେ 4 ଜଣ ଓ ଭିଡିଓ ଭାଇରାଲ କରିଥିବା 3 ଜଣଙ୍କୁ ଗିରଫ କରି ଘଟଣାରେ ସେମାନଙ୍କ ସମ୍ପୃକ୍ତ ଥିବା ନେଇ ଆଜି ଜୁନାଗଡ଼ ପୋଲିସ ଷ୍ଟେସନରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଏକ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଘଟଣାର ତଥ୍ୟକୁ ଗଣମାଧ୍ୟମ ଆଗରେ ଉନ୍ମୋଚିତ କରିଛନ୍ତି। ଏହି ଘଟଣାରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଅମିତ ନାୟକ, ପ୍ରକାଶ ନାୟକ, ସାନଟା ନାୟକ ଓ ଜଣେ ନାବାଳକ ସାମିଲ ରହିଥିବା ବେଳେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ବିନୋଦ ନାୟକ, ଟିକେମଣି ପୋଡ଼, ସ୍ୱୟମ୍ବର ବାଗ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଦୁଷ୍କର୍ମକାରୀ ଅଭିଯୁକ୍ତ ଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଦଣ୍ଡ ବିଧାନ କରାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।